ଆଲେ ବାବୁନା ବେ, ଗାଁ ଲୋକ ଭସାଣି ପାଇଁ ଡିଜେ ଗାଡ଼ି ଆଣିଛନ୍ତି କି ତ ବାଜୁ ତୁ ବେ ପୁରା।
ତେରୁ, ମୁଁ ସବୁ ଜାଣିଛି। ହେଲେ ସାର୍ ତ ଆମର ଏଠି ଡିଜେ ଗାଡି ନ ଆଣିକି ବାଜା ନେଇ ଆସିଛନ୍ତି।
ସାର୍, ସାର୍, ବାବୁନା ଟେରୁ କଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆଲେ ବାବୁନା ବେ, ଗୋଟେ କାମ କରିବା, ଅଦା ବାଟଲୁ ଆମେ ଖତିକି ପଳେଇବା ଆଉ ତାଲ ବି ଜାଣି ପାରିବେନି, ଆଉ ଆମେ ଯାଇକି ପୁରା ଡିଜେ ଗାଡ଼ି ନାଚିକି ପୁରା ଧୁଲି ଉଲେଇ ଦବା।
ହଁ ଟେରୁ, ତୁ ଠିକ କହିଛୁ।
କଣ ଠିକ କହିଛୁ କିରେ?
ସାର୍, ମାନେ ନାଇଁ ସାର୍, ଆମେ କହୁଥିଲେ ଆମେ ବାଜା ସାଙ୍ଗରେ ନାଚି ନାଚି ଭସାଣି କରିବା ପାଇଁ ଯିବୁ।
ମୁଁ ଠିକ ଶୁଣିଛି। ମନେ ରଖ, ଆଜିକାଲି ଯେଉଁ ସବୁ ଡିଜେ ଗାଡ଼ି ଗୁଡ଼ିକ ଆସୁଛି ସେଗୁଡ଼ିକ ଜମା ଭଲ ନୁହେଁ। ବାୟୁମଣ୍ଡଳ ପ୍ରଦୂଷଣ କରିବା ସହିତ ତାର ଭାଇବ୍ରେସନ ତରଙ୍ଗ ଗୁଡ଼ିକ ପଶୁପକ୍ଷୀ, ଜୀବଜନ୍ତୁ ଆଉ ମଣିଷମାନଙ୍କୁ ବହୁତ ହଇରାଣ କରୁଛି। ଆରେ ତମେମାନେ ଯଦି ଶିକ୍ଷିତ ପିଲା ହେଇକି ଏଇସବୁ କାମ କରିବ, ସମାଜର ଲୋକମାନେ ତୁମମାନଙ୍କ ଠାରୁ କ'ଣ ଶିଖିବେ? ଆମର ବାଜା ଆସିଛି, ସିଂହ ବାଜା, ନାଚିଲେ ଦେଖିବା କେତେ ନାଚିବ।
ସାର୍, ଆମର ଭୁଲ ହେଇଛି, ଆମକୁ କ୍ଷମା କରିଦିଅନ୍ତୁ। ଆମେ ମା ସରସ୍ୱତୀଙ୍କୁ ଶାନ୍ତିର ସହିତ କାହାକୁ ଯେମିତି କଷ୍ଟ ନ ହବ ସେଇଭଳି ଭସାଣି କରିକି ଆସିବୁ।
ହଁ ତାଲ, ଆମର ଭୁଲ ହେଇଛି। ଏଥର ଆପଣ ଦେଖିବେ ଆମେ ନାଚିବା କେମିତି। ଏ ବାଜା ବାଲା, ବୋଦା ବାଜା।
ଇଏ ଆରେ ସୋନୁ, ଆରେ ଇଏ ଡିଜେ ଗାଡ଼ି କୋଉଠୁ ଆଣିଲ? ଇଏ କେତେ ଜୋର ସାଉଣ୍ଡ କରୁଛି?
ଆରେ ପ୍ରଧାନ ବାବୁ, ଆରେ ଏଇଟା ବେଙ୍ଗଲ ଡିଜେ, ଆରେ 80,000 ଟଙ୍କା ନେଇଛି।
ଇଏ 80,000 ଟଙ୍କା? ଏତେ ଟଙ୍କା?
ଏଥର ହଁ ପ୍ରଧାନ ବାବୁ, ଆରେ ତମେ ଟେନସନ ନିଅନି, ଆରେ ଖାଲି ଦେଖ ଆଜି ନାଚଟା କେମିତି ହଉଛି।
ଇଏ ହଁ ଯେ, ହେଲେ ସୋନୁ, ଏ ଡିଜେଟା ଏତେ ଜୋର ସାଉଣ୍ଡ କରୁଛି, ମତେ ଜମା ଠିକ ଲାଗୁନି।
ଆରେ ପ୍ରଧାନ ବାବୁ, ଆରେ ତୁମେ କଣ ପାଇଁ ଟେନସନ ନଉଛ କହିଲ? ଆରେ କିଛି ହବନି। ଆରେ ଏତେ ପଇସା ଦେଇକି ଡିଜେ ଗାଡ଼ିଟା ଆଣିଛେ, ଯଦି ଠିକ ସେ ନ ବାଜିବ ପଇସା ଉଠିବ କେମିତି? ଆରେ ସାଉଣ୍ଡ ଦେ, ଭଲ କି ସାଉଣ୍ଡ ଦେ। ଆରେ କିସ କରୁଛୁ ବେ ତୁ?
ଏଥର ଚାଲ ଚାଲ, ଆଗକୁ ଚାଲ।
ଆରେ ତମତେ କୋଲେ ଜୟ ମା ସରସ୍ୱତୀ ମାତା କି।
ଇଏ ଆରେ ସୋନୁ, ଆରେ ଏଥର ଗାଡି ଆଗକୁ ନିଅ, ନହେଲେ ଠାକୁର ବସାଣିଲେ ଲେଟ୍ ହେଇଯିବ ଯେ।
ଏଥର ରୁହ ମୋ ପ୍ରଧାନ ବାବୁ, ଆରେ ଯିବା ଛାନିଆ କାହିଁକି ନା କଣ ଶୁକ୍ରା?
ଆରେ ହଁ ହଁ ପ୍ରଧାନ ବାବୁ, ଆରେ ତମେ ତ ଖାଲି ବ୍ୟସ୍ତ ହେଲ ଆଉ।
ଇଏ ଆରେ ତମେ ନାଚି ନାଚି ଆଗକୁ ଚାଲ, ଗାଁ ଛକ ପାର କରିଦିଅ, ତାପରେ ଡିଜେ ଗାଡି ସାଉଣ୍ଡ ଆଉ କାର ଲୋକମାନଙ୍କର କିଛି କ୍ଷତି ଅସୁବିଧା ହବନି।
ତୋର ହଉ। ଆରେ ଡିଜେ ବାଲା, ଆରେ ଚଲା ଚଲା, ଆଗକୁ ଚାଲ।
ଏତେ ଜୋରରେ ସାଉଣ୍ଡ ବାଜୁଛି, ଏମାନେ ଡିଜେ ବଜଉଛନ୍ତି ନା ଲୋକମାନଙ୍କର କାନ ଖରାପ କରୁଛନ୍ତି? ଆରେ ପ୍ରଧାନ ବାବୁ, କଣ ଏତେ ଜୋରରେ ଡିଜେ ସାଉଣ୍ଡ ବଜଉଛନ୍ତି? ଆପଣ ଟିକେ ସାଉଣ୍ଡ କମ୍ କରିବାକୁ କୁହନ୍ତୁ।
ଏ ସାର୍, ମୁଁ କଣ କରିବି କହିଲେ? ମୋ କଥା ଏମାନେ ତ ଜମା ଶୁଣୁନାହାନ୍ତି ଆଉ।
ନା, ଏମାନଙ୍କୁ ପୋଲିସ ହିଁ କଣ୍ଟ୍ରୋଲ କରିବ।
ଆରେ ବାବୁନା, ଆରେ ଏଠିକି ପଳେଇଆ, ଡିଜେରେ ନାଚିବୁ। ଆରେ ସେଠି କଣ ବାଜା ତଡ଼ ତଡ଼ କରୁଛୁ? ଆରେ ସେ ବାଜା ଶୁଣିବନି।
ଏଇ, ଡିଜେ ବନ୍ଦ କର, ବନ୍ଦ କର ସେ ଡିଜେ। ତମକୁ ପରମିଶନ ଦେଲା କିଏ ଏତେ ଜୋରେ ଡିଜେ ବଜେଇବାକୁ? ହେଁ?
ସାର୍, ନମସ୍କାର ସାର୍। ଭସାଣି ଟିକେ ଖୁସିରେ ବଜେଇ ଦେଉଥିଲେ ଆଉ।
ଖୁସି? ତମ ମାନଙ୍କର ଖୁସି? ହେଁ, ଲୋକମାନଙ୍କର କାନ ପରଦା ଫାଟୁଛୁ ଆଉ ତମର ଖୁସି? ଖୁସି ତ ସେପଟେ ଦେଖ, ସେ ଛୋଟ ଛୋଟ ପିଲାମାନଙ୍କୁ ଦେଖ, କେତେ ସୁନ୍ଦରରେ ବାଜେ ବଜେଇ ଭସାଣି କରୁଛନ୍ତି। କଣ ପ୍ରଧାନ ବାବୁ, ଆପଣ ତ ଏ ଗାଁର ସରପଞ୍ଚ, ଏ କଣ ସବୁ ହଉଛୁ?
ଇଏ ନାଇଁ ସାର୍, ମୁଁ ବି ବହୁତ ଚେଷ୍ଟା କରୁଛି ଏମାନଙ୍କୁ ବୁଝେଇବା ପାଇଁ, ହେଲେ ମୋ କଥା ତ ଜମା ଶୁଣିଲେନି ଆଉ।
ଶୁଣିବେନି? ହରିବୋଲ, ଆଗ ଏ ଡିଜେ ଗାଡ଼ିକୁ ସିଜ୍ କର, ଆଉ ତମମାନଙ୍କ ଉପରେ ଲକ୍ଷେ ଟଙ୍କା ଫାଇନ ପଡ଼ିଲା।
1 ଲକ୍ଷ ଟଙ୍କା ଫାଇନ? ନାଇଁ ସାର୍, ଆମର ଭୁଲ ହେଇଛି, ଆମେ ସେମିତି କରିବାନି ସାର୍, ଆଉ ସେମିତି କରିବାନି।
ସାର୍, ହଁ ସାର୍, ଆମକୁ କ୍ଷମା କରିଦିଅନ୍ତୁ। ଆମର ଆଉ ଏ ଡିଜେ ଗାଡ଼ିରେ ବଜେଇବାର ନାହିଁ କି ଠାକୁର ଡିଜେ ଗାଡ଼ିରେ ଭସେଇବାର ନାହିଁ। ଆମର ଭୁଲ ହେଇଯାଇଛି।
ହଉ ତେବେ ତମେ ଗୋଟେ କାମ କର, ତମେ ତମ ଠାକୁରକୁ ନେଇକି ଏ ପିଲାମାନଙ୍କ ସହିତ ଯାଅ, ମାଙ୍କ ଭସାଣି ସାରିକି ଆସିବ।
ଆରେ ସୋନୁ ଭାଇ, ଏଠିକି ପଳେଇ ଆସ। ଏଠି ବାଜାରେ ନାଚିବ, ସେଠି ଆଉ ଡିଜେ ବାଜିବନି।
ଇଏ ଦେଖିଲୁ ସନୁ, ମୁଁ ତତେ ପ୍ରଥମରୁ କହୁଥିଲି ନା ଡିଜେ ଗାଡ଼ି କରିବାନି ବୋଲି। ଦେଖିଲୁ ଏବେ କଣ ହେଲା? ଡିଜେ ଆଉ ବାଜିବନି।
ତୋର ଡିଜେ ନ ବାଜିଲା କଣ ହେଲା, ଆମର ବାବନା ସହିତ ସାଙ୍ଗରେ ନାଚି ନାଚି ଯିବା ନା କଣ ବାବନା? ଏ ବାଜା ବାଲା, ବଜା ବଜା,